ମାନେଶ୍ଵର ବ୍ଲକ ପ୍ରସିଦ୍ଧ ହୁମା ବକ୍ର ମନ୍ଦିର ପରିସରରେ ଏକ ଦିବସୀୟ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ମହାଶକ୍ତି ଫାଉଣ୍ଡେସନ ଏବଂ HDFC ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଏହି ଏକ ଦିବସୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ରୁକ୍ମଣୀ ମହାନନ୍ଦ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶ୍ରୀ ସଙ୍ଗୀତା ବେହେରା, ଶାଖା ପରିଚାଳକ, ଉତ୍କଳ ଗ୍ରାମ ବ୍ୟାଙ୍କ ସାହସପୁର ଶାଖା, ଓଡ଼ିଶା ଜୀବିକା ମିଶନ ବ୍ଲକ ସଂଯୋଜକ ଜପାମାଲି ଭବସାଗର, ଉଦ୍ୟାନ ବିଭାଗ ଓଭରସିୟର ସବିତା ମିଶ୍ର, କୃଷି ବିଶେଷଜ୍ଞ ମହିର ରଞ୍ଜନ, ମା ଶକ୍ତି ଫାଉଣ୍ଡେସନ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ 100 ଜଣ ଉତ୍ପାଦକ ଦଳର ସଭ୍ୟମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ମା ଶକ୍ତି ଫାଉଣ୍ଡେସନର ମାର୍କେଟିଂ ମ୍ୟାନେଜର ଶ୍ରୀଯୁକ୍ତ ଜଳନ୍ଧର ପରିଦା ପରିଚାଳନା କରିଥିବା ବେଳେ ବ୍ଲକ ସଂଯୋଜକ ପ୍ରିୟଙ୍କା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ।